ଛୋଟିଆ ପ୍ରୟାସ ସୁରଭି ଆସଲ ନାତୁଣିଏ। ଧିନ୍ତା ଦିନ ଧିନ୍ତା ଦିନ ଧିନ୍ତା ଦିନ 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 ଧିନ୍ତା ତା ଦିନ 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 ତା ଦିନ ଧିନ୍ତା ଦିନ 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 ତା ଦିନ ଦିନ ତାକିଡ଼ି ଦେଇ ତାକିଡ଼ି ତାକିଡ଼ି ଦେ। ଦିନ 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 ଦେଇ ଦା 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 ଦେଇ ଦା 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 ଦେଇ। ପ୍ରଥମେ ମାଙ୍କର ବନ୍ଦନାଟିଏ ବୋଲି ଆମେ ଗନ୍ତବ୍ୟ ପଥର ପଥିକ ହେବା।
ଜୟ ଜୟ ମା ବୀଣାପାଣି, ଜୟ ମା ବ୍ରହ୍ମାଙ୍କ ନନ୍ଦିନୀ, ଜୟ ଜୟ ମା ବୀଣାପାଣି। ମୋ ବସିବୁ ପଦ କହିଦବୁ, ମୋ କଣ୍ଠେ ବସିବୁ ପଦ କହିଦବୁ, ଚରଣେ ତୋହର ଏହି ମାଗୁଣି, ଜୟ ଜୟ।
ହଉ। ମାଙ୍କର ବନ୍ଦନା ସରିଲା। ମା ଆସି ପହଞ୍ଚିଲେ। ଏବେ ବାପାଙ୍କୁ ଟିକେ ଡାକିବା। ବାପା ମା ଦୁହେଁ ବସି ଯାତ୍ରା ଦେଖିବେ।
ଚକାଡୋଳା ହେ, ସବୁ ତୁମରି ଲୀଳା, ଚକାଡୋଳା ହେ, କାହାକୁ ମାରୁଛ କାହାକୁ ତାରୁଛ, କାହାକୁ ମାରୁଛ କାହାକୁ ତାରୁଛ, ନୀଳକନ୍ଦରରେ କରୁଛ ଖେଳା, ଚକାଡୋଳା।
ହଉ।
ଦେଖି କହିଲ ଅଜା, ଆମେ କୋଉ ପ୍ରଦେଶର ଲୋକ?
ତୁ କଣ ମତେ ପ୍ରଥମରୁ ଟେଷ୍ଟ କଲୁଣି କିଲୋ ଘରେ କରି?
ଯା ପଚାରିଲି କହ।
ମୁଁ ଯଦି କହିଦେବି, ତମେ ଚାରି ଜଣ ଯାକ ମୋ ଗୋଡ ଘଷିବଟି।
ତମେ କହୁନ।
ଆମ ରାଇଜର ନାଁ ହେଲା ଗଡ଼ିଶା। ମୋର କଣ ଟିକେ ଭୁଲ ହେଇଗଲା। ଆଲୋ ରହ ରହ ରହ। ସେଇ ଦି ଚାରିଟା ଅକ୍ଷର ତ ଡେଇଁଗଲା ଆଉ।
ଆମେ ଉତ୍କଳ ପ୍ରଦେଶର ଲୋକ, ଆମେ ଓଡ଼ିଆ
ଭାରି ବଢିଆ। ଆମ ଏଇ ଉତ୍କଳ ପ୍ରଦେଶ ଜନ୍ମ ନେଲା 1936ରେ। ଆମେ ବି ସ୍ୱପ୍ନ ଦେଖିବା 2036ର।
ଆମେ ପ୍ରଗତି ପଥର ପଥିକ, ସମୃଦ୍ଧ ଓଡ଼ିଶାର ନିର୍ମାତା। ଆହେ, କଣ ପଶୁଛି ନା ନାଇଁ ବା?
ଏ ରହ ରହ ରହ, ତମେ ଲେଡିଜ ମାନେ କଣ ଭାରି ଟାଉ ଟାଉ ହଉଛ? ହଁ, ମୁଁ ହେଲି ମରଦ ପିଲା, ତମେ କଣ କହି କହି ମାଡି ଆଉଛ? ତମେ ଘରେ କଣେ ରହିବା ଲୋକ, ଆସି ମୁଣ୍ଡ ଉପରେ ଚଢିଲେଣି।
ଅଜା, ଆଉ ସେ ଯୁଗ ନାହିଁ ବା। ନାରୀ ସଶକ୍ତିକରଣ ପାଇଁ ସରକାର କେତେ କଣ ଯୋଜନା କରିଛନ୍ତି।
ଜୟ ଜୟ ମା ସୁଭଦ୍ରା ରାଣୀ, ଜଗବଳିଆଙ୍କ ଗେଲି ଭଉଣୀ, ତୋ ନାମରେ ହେଲା ଯୋଜନା ପୁଣି, ଝିଅ ବୋହୂମାନେ ହୋଇଲେ ଋଣୀ। ମିଶନ ଶକ୍ତି ପୁଣି, ମିଶନ ଶକ୍ତି ପୁଣି, ଲକ୍ଷପତି ଦିଦି କେତେ ସୃଷ୍ଟି ହେଲେଣି, ମିଶନ ଶକ୍ତି ପୁଣି।
ମୋର ନାତୁଣୀଏ।
ହଁ ଅଜା।
ମାନଙ୍କ ପାଇଁ ସୁଭଦ୍ରା କାରୁ କହି ଗୋଟେ କାଳିଆ ଯୋଜନା କରନ୍ତେନି?
ହେଇଛି ନା, ଆଗ କାଳିଆ ତାପରେ ସୁଭଦ୍ରା। କୃଷକ ଭାଇମାନଙ୍କ ପାଇଁ କଣ ହୋଇଛି ଶୁଣ।
ଜୟ ତୁ କୃଷକ ଭାଇ, ଜୟ ତୋର ଶ୍ରମ, ବଢିଲା ଧାନର ଏବେ ସହାୟକ ଦାମ।
ଲକ୍ଷ୍ୟ କରିବେ ମୋର ସଜନ ମଣ୍ଡଳୀ, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର।
ବେଶ ବେଶ।
ଧାନର ସହାୟକ ମୂଲ୍ୟ ଏବେ ବଢୁଛି।
ଆଚ୍ଛା ଆଚ୍ଛା।
ତେବେ ସମୃଦ୍ଧ ଓଡ଼ିଶା 2036କୁ ପାଦେ ଆଗେ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ନାମ, ଉପକୃତ ହେଉଛନ୍ତି ଗୋପାଳ କାମ।
କୁ ପାଦେ ଆଗେ। ହଇଲୋ ନାତୁଣୀଏ।
ହଁ ଅଜା।
ତମ ମାନଙ୍କ ପାଇଁ ସୁଭଦ୍ରା, ଚାଷୀ ଭାଇ ମାନଙ୍କ ପାଇଁ କାଳିଆ, ସରକାରଙ୍କ ଇଏ ବାଡୁଅ ମାନଙ୍କ ପାଇଁ ଗୋଟେ ବଳିଆ ଯୋଜନା କରନ୍ତେନି?
ହବ ହବ, ସବୁ ହବ ଅଜା, ତମେ ଟିକେ ଅପେକ୍ଷା କର। ଏବେ ନୂତନ ଓଡ଼ିଶା
ସମୃଦ୍ଧ ଓଡ଼ିଶା। ଶୁଣ ଶୁଣ ଲୋ ସଜନୀ ରଙ୍ଗଲତା, ଏବେ କହୁଛି ନୂଆ ଓଡ଼ିଶା କଥା। ଶିକ୍ଷା ଅନୁଷ୍ଠାନେ ଛାତ୍ରୀଙ୍କର ସୁରକ୍ଷା, ସଶକ୍ତିକରଣ ପୁଣି ଆତ୍ମରକ୍ଷା। ଟୋଲ ଫ୍ରି ନମ୍ବର ସତୀଶ୍ରୀ ବ୍ୟବହାର, ଟୋଲ ଫ୍ରି ନମ୍ବର ସତୀଶ୍ରୀ ବ୍ୟବହାର, ଅଭିଯୋଗର ଆସିଲା ନୂଆ ପନ୍ଥା।
କହୁଥିଲେ ସରିବନି ଅଜା। 1936ରେ ଜନ୍ମିଥିବା ଶିଶୁ ଆଜି 100 ବର୍ଷ ଛୁଇଁବାକୁ ଯାଉଛି। ଆଜି ସମୃଦ୍ଧ ଓଡ଼ିଶା 2036ର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଭାଇମାନ, ଚାଲ ଯିବା, ସମୃଦ୍ଧ ଓଡ଼ିଶା ଦେଖିବା। ଭାଇମାନ, ଚାଲ ଯିବା।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ବିକାଶକୁ ପରଖିବା। ଭାଇମାନ, ଚାଲ। ଗୁଣାତ୍ମକ ଶିକ୍ଷା ପାଇଁ ସରକାର ସଦା ଚିନ୍ତଇ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯେ ପାଇବା।
ହଁ।
ହଁ ଅଜା।
କଣ ଯେ ପାଇଲାନି ଗୋଦା ବିବା।
ଅଜା, ତମ କାନ ଟିକେ ଅଏଲିଂ କର। ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟେ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲାଯିବ।
ହଁ, ତାହେଲେ ସମୃଦ୍ଧ ଓଡ଼ିଶାକୁ ଆଉ ପାଦେ ଆଉ।
ସ୍ୱାସ୍ଥ୍ୟ ଅଟଇ ସମ୍ପଦ, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ, ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା କଥା କହିବା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସମସ୍ତ ମେଡିକାଲରେ ଲୋକମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ଚଲାଉଛନ୍ତି। ବୟୋବନ୍ଦନ ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନେ ସୁବିଧା ମଧ୍ୟ ପାଇପାରୁଛନ୍ତି।
ବଢିଆ ହେଲା ତାହେଲେ ଆଉ। ଆଲୋ ମଲ୍ଲି।
ହଁ ଅଜା।
ତୋ ଆଇର ଆଖିରେ ମଳକଣ୍ଟକ ହେଇଛେ, ଯାଉଛି ଜନନୀ ଏକ୍ସପ୍ରେସ ଡାକିକି ମେଡିକାଲ ଯିବି ଆଉ।
ଏ ଅଜା, ଆଇର କଣ ଡେଲିଭରି ହବ କି? ଜନନୀ ଏକ୍ସପ୍ରେସ କାଇଁ ଡକା ହବ? ଚୁପ୍ ହେଇକି ଶୁଣ। ରେଳପଥର ବିକାଶ ସୁବିଧା ଯିବା ବିଦେଶ, ପକ୍କା ଘର ପାଇଁ ଆମେ ପିଏମ ଆବାସ ପାଇବା। ଭାଇ ମନ। ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କ ଭତ୍ତା ଟଙ୍କା ମଧ୍ୟ ବଢିଛି।
ଆଉ?
ହେଇଟି।